ମୁଁ ତ ବସିକି ଏଡ଼ିଟିଂ କରୁଥିଲି, ମଟନ୍ ଆସିକି ପହଞ୍ଚିଗଲା। ଚାଲନ୍ତୁ ଦେଖିବା।
ଯଦି ସିଲ୍ ଅଛି ତ ଖୋଲିବ, ମାନେ ଯଦି ଖୋଲିତେ ହବ।
ଏ ଭିତରେ ମଟନ୍ ଅଛି ନା? 6 କିଲୋ ମଟନ୍ ଅଛି। ଏଇଟା 700 ଟଙ୍କା କିଲୋ ନା କେତେ? 6 କିଲୋ ମଟନ୍। ଏଠି ବସା, କାଦୁଅ ହବ, ପରେ ବାହାରିବ। କଣ କର, କଣଟା କିଲୋ? ଏଇ ଏଇ, କଣଟା ସେଟା? ବେଶୀ ନାଚେ ନା, ନହେଲେ କାନ୍ଦିବୁ। ତ ବେକ ମୁଣ୍ଡାକୁ ଦେବେ କଷିକି।
ମୁଁ ତାକୁ ଦେଖଉଥିଲି, ସିଏ ମତେ ଏମିତି ଦେଖଉଥିଲା ବୋଲି।
ଭାଗ୍ୟରେ ଯୋଉ ଗୁଡେ ମାଳ ଥିଲା, ତୁ କଣ କଲୁ?
ଏଇଠି ଦେଖଉଥିଲି।
ନାଇଁ, ଏଇ ତ କଣ ଦେଖାଉଛୁ ସେ କଥା ନାଇଁ, ତୁ ଏ ମାନେଟା କଣ କହ ମତେ।
ସିଏ ମତେ ଦେଖଉଥିଲା, ସିଏ ମତେ ଦେଖଉଥିଲା, ସିଏ ମତେ ଦେଖଉଥିଲା।
ରହ, ମୁଁ କହିସାରେ।
ନା, ମାନେଟା କଣ କହ।
କହ। ମାନେ ଗୋଟେ ମାଳ ସେ ତଳେ ପଡିବ।
କଣ କହିଲା?
ଗୋଟେ ମାଳ ତଳେ ପଡିବ।
କଣ କହିଲା? ଏଇଠି ମଟନ୍ ପାଇଁ ସବୁ ମସଲା ମସଲି ଛଡ଼ା ହଉଛି। ଭାଉଜ ଏଇଠି ବସିଛନ୍ତି। ଭାଉଜ, କଣ ଖାଇଛୁ ଆଜି ସକାଳୁ? ହେ ଗାଁର ଜମିଦାର ଦୋକାନଟା କାହିଁ ବନ୍ଦ ଅଛି?
ବନ୍ଦାପନା।
ବନ୍ଦାପନା ହବ।
ମୁଁ ମଟନ ଖାଇବାକୁ ଅଲୱେଜ ରେଡି ଥାଏ।
ଏ ପୁଣି ଜାଗା ବି ବଡ ନାହିଁ। ଓହୋ, ବାରିପଦାର ମୁଢି ନେଇକି ଆସିଛି। ପିଲାମାନେ ସବୁ ଜଗିକି ବସିଛନ୍ତି। ଆହା, କଦଳୀ ପତ୍ର ଖାଇବାର ତ ମଜା ହିଁ କିଛି ଅଲଗା। ନଳି ପିସ୍ ଆସିଛି ଆଉ।
ବଢିଆ ବଢିଆ, ରେଡି ରେଡି।
ଏଇଠି ମଟନ୍ ପାଇଁ ସବୁ ମସଲା ମସଲି ଛଡ଼ା ହେଉଛି। ଆଳୁ, ରସୁଣ, ଅଦା, ପିଆଜ। ଏଠି ଅରେଞ୍ଜ ଛୁଆ ଖାଉଛି। କେତେବେଳେ ଷ୍ଟାର୍ଟ ହବ ରୋଷେଇ? ତ ଯୋଉ ପିକୁନି ଭାଇନାର କ୍ୟାମେରାରେ କାଲି ଫଟୋ ସବୁ DSLRରେ ଉଠିଥିଲା, ପରେ ଯୋଉ ଫଟୋ ଗୁଡ଼ା ସବୁ ଆଣିବା ପାଇଁ ଡାଟା କେବଲ ନେଇକି ଯାଉଛି, ଆଣିକି ଆସିବା। ଆଉ ଫଟୋ ଦିଅ ଜଲ୍ଦି। ଭାଉଜ ଏଠି ବସିଛନ୍ତି। ଭାଉଜ, କଣ ଖାଇଛୁ ଆଜି ସକାଳୁ?
ଛତୁଆ।
ଛତୁଆ? ଖାଲି ଛତୁଆ?
ଫ୍ୟାନ୍ ଯୋଗୁ ବୋଧେ।
ହଉ।
ଏ।
ତ ଫଟୋ ସବୁ ନେଇକି ଆସିଥିଲେ। ସାଇ ଆସିଥିଲା। ଆକ୍ଚୁଆଲି ମୋ ଫୋନ୍ଟାରେ ସପୋର୍ଟ କଲାନି। ସାଇ ଆସିଥିଲା, ତା ଫୋନ୍ଟା ନେଇକି ଫଟୋ ନେଇକି ଗଲୁ। ଏବେ ଆସୁଛୁ ଗାଁର ଗୋଟେ ଦୋକାନରେ ଚକୋଲେଟ୍ ଫକଲେଟ୍ କ'ଣ ନେବା ପାଇଁ। ହେ ଗାଁର ଜମିଦାର ଦୋକାନଟା କାହିଁ ବନ୍ଦ ଅଛି? ରିଟର୍ନ।
ଦବ କି?
ସେଠି କରେଇରେ ହବନି, ପ୍ରେସର ବସିବନି କି?
କରେଇରେ ହଜାର ସେଇଠି ଏଇ ଡେକ୍ଚିରେ କି ଡେକ୍ଚି?
ଏଇ ଡେକ୍ଚିରେ ବସିବ।
ଏଇଥିରେ ଖାଇବ।
ତମର କ'ଣ ରେଡି? କ'ଣ ହବ କ'ଣ ଏଇନା? ବନ୍ଦାପନା ହବ।
ଆଉ 7 ଦିନ ହବନି।
7 ଦିନ ହବ। କାଲି ହେଇଥିଲ?
ନା, କାଲି ହବନି। ଆଜି, କାଲି।
ପୋଡ଼ିଯିବ ସିଲଭର ଡେକ୍ଚି ନା, ସେ ବଡ଼ କରେଇଟା ହେଇଥିଲେ ଭଲ। ସେଇ ଗୋଟେ ରଖିଦେଇଥିଲେ କରେଇଟା।
ଫ୍ଲେମ୍ଟା ଟିକେ କମ୍ କର।
ନା, କମେଇ ଦେଇଛି।
ଇଏ କ'ଣ?
କାଢ଼ି ଦେଇଛି ମସଲା, ଦରକାର ହବ ଯଦି ଦେବି।
ହଁ, ବହୁତ ମସଲା ହେଇଛି। ମାଂସଟା ବଢ଼ିଆ ହଉଛି।
ହୁଁ, ସେପଟେ ମାଂସ ପ୍ରିପାରେସନ୍ ଚାଲିଛି, ମଟନ୍। ଏଇଠି ସାଲାଡ଼ ପାଇଁ କାଟାକାଟି ଚାଲିଛି, କାକୁଡ଼ି, ପିଆଜ। ଦହି ନା ବିନା ଦହି? ଦହି ଦବ ଯଦି ଟମାଟୋ ଦବନି।
ଯୋଉଟା ଦିଆ ହବ ଦିଆ ହବ।
ଏମିତି ବହୁତ କମ୍ପାନୀ ଅଛି, କିନ୍ତୁ ସେ କହୁଛି ଏଟାର ଆଉ କିଛି ବାଟ ନାହିଁ, ଏଇଟା ରେଗୁଲାର। ଏ ଦେଇଥିଲେ ଖାଉଛ ରେଗୁଲାର ଏବେ? ହଁ।
6 କିଲୋ ମଟନ୍ ପାଇଁ ସେଠି କୋଳେଇଲାଣି। ଲାଷ୍ଟ ଅଧା ଅଧା ହଉଛି, ଆଉ ଏଇଠି ଅଧା।
ମୁଁ କିଲେ ଖାଇବି।
ତୁ ଆଜି କିଲେ ଖାଇବୁ ତାହେଲେ ନା?
ହଁ, ମୁଁ ମଟନ ଖାଇବାକୁ ଅଲୱେଜ ରେଡି ଥାଏ।
ରେଡି ଆଉ। ଟାଇମ୍ ହେଲାଣି ପାଖାପାଖି 1:17। ମାମୁଁ ଏଇଠି ଜଗିକି ବସୁଛୁ। ଏଇନା ପର୍ଯ୍ୟନ୍ତ କିଛି ହେଇନି। କ'ଣ ପାଇଁ ନା ଖାସିଟା 20 କିଲୋ ଖାସିଟା, ବଡ଼ ଖାସିଟା ଚାଲିଛି ଧୀରେ ଧୀରେ। ଆଉ ପୁଣି ଜାଗା ବି ବଡ଼ ନାହିଁ। 6 କିଲୋ ମାଂସ କିଏ କେବେ ରୋଷେଇ ପାଇଁ ବଡ଼ ଜାଗା କ'ଣ ହବ? ଜାଗା ବି ନାହିଁ। ଧୀରେ ଧୀରେ ଚାଲିଛି, ଅଧା ଅଧା ହେଇକି ହେଉଛି। ଦେଖାଯାଉ କ'ଣ ହେଉଛି। ଆଉ ତୁ ଆଉ କିଛି ଦିନ ଗଲା ପରେ ଖାଇବୁ। ଅରେଞ୍ଜ ଛୁଆ, ତୁ ଆଉ କିଛି ଦିନ ଗଲା ପରେ ଖାଇବୁ, ବୁଝିପାରିଲୁ? ଓହୋ।
ଭାତଟା ବାଢ଼ି।
ହେଲା ହେଲା ହେଲା। ଇଏ ପରା ମଟନ କରି ଲାଲିଆ।
ନା, ଠିକ ଅଛି।
ରହିବ।
ସିଏ
ଭାଇନା ଦେ।
ଆଉ
ସେ ଭାଇନା ଦେ।
ମୋ ଭାଇନା, ଦି ଭାଇନା।
ଆଉ ସେଇଠି କଣ ଟିକେ ନେଇଛୁ, ଏତିକି ଟିକେ ନଉନ ଟିକେ।
ତୁମ ଦି ପାଇଁ ପଡ଼ିଥିଲା କି ସେ?
ଏ ବାବୁଲି ମାମୁଁ,
ଦି ଜଣ ପାଇଁ ସିଝେଇଛି ପରା।
ନା, ଆଉ ଜଣା, ଆଉ ଜଣା।
ହଁ।
ଝୋଳ ଟିକେ ଦେଇଦେ।
ମୁଁ ଜମା ଆଉ ଖାଇବିନି।
ଭଲ ଲାଗୁଛି ନା? ଦେଖିଲ ଟିକେ ଲୁଣ ଫୁଣ ଠିକ ଠାକ ହେଇଛି ନାଇଁ?
ବଢିଆ ବଢିଆ ହେଇଛି।
ତୁମେ ତ ନ ଖାଇକି ବଢିଆ, ତୁମେ ସାଧା ଲୋକ ନାଇଁ?
ହଁ, ଆଉ ଦେନା, ଆଉ ଦେନା, କିଛି ଦେନା, ମୁଁ
ମାରିଦେଇଛି। ମଟନ ତ ଏଇନା ପର୍ଯ୍ୟନ୍ତ ସିଝିନି, ଲାଷ୍ଟ ଝୋଳ ଟିକେ ମୁଢି ଟିକେ ନେଇକି ଆସିଛି ଖାଇବି ବୋଲି। ଆଉ କଣ କରିବା, ବାରିପଦାର ମୁଢି ନେଇକି ଆସିଛି। ଏଇ ଯୋଉ ଝୋଳଟା ହେଇଛି, ଏଇଟା ଏକ ନମ୍ବର ଝୋଳଟା ପୁରା। ଏଇଠି ମାଛ ବାହାରିବ ଆଉ ଟିକେ ପରେ। ବିଲେଇ ମାନେ ସବୁ ଜଗିକି ବସିଛନ୍ତି ଚାରିଆଡେ। ବିଲେଇ କେତେ ବିଲେଇ, ଏଇଠି ବିଲେଇ, ଏଇଠି ବିଲେଇ, ବଡ ବିଲେଇ, ଏଟା ବିଲେଇ, ବିଲେଇ ମାଛ ବାହାରି।
କାଇଁ ଆରେ ଆମ ବିଲେଇ ନୁହଁରେ। ଆରେ ନା, ମୁଁ ଖାଇନି ମଟନ। ଏ ଏକ ବିସ୍କୁଟ ଖାଇବି। ଏ କୁକୁର କହୁଛି।
କିଏ କୁକୁର? ସେ ନିଜେ ହେଇଥିବ ଆଉ।
ଇଏ ବିଲେଇ ନା ହଗୁରା ବିଲେଇ?
ସେ ବିଲେଇ ହଗୁରା ବିଲେଇ।
ଆଉ ତୁ କଣ ହଗୁରା କୁକୁର?
ବାସ୍ ବାସ୍। ହଉ, ଏଇଠି ଚାଲିଛି ମାଛ ବାଢା, ହେଲେ ଖିଆ ହବ। ସବୁ ବିଲେଇ ବସିଛନ୍ତି ଆଉ।
କୋଉ?
ହଁ।
ଯାଇଥିଲେ ମଙ୍ଗଳା ମନ୍ଦିର, ଆସିଛନ୍ତି ନା? ପୂଜା ହେଲା ତାହେଲେ।
ମଙ୍ଗଳା ଖାଇକି ଦର୍ଶନ କରିବୁନି?
ତ ସବୁ ଏଇଠି ଆମର ବସିଯାଇଛନ୍ତି ଖାଇବା ପାଇଁ। ମାମୁଁ ଟିକେ ହଟିଲ, କିଏ କିଏ ବସିଛନ୍ତି ଦେଖେଇଦେଲେ ଟିକେ। ସମ୍ପୂର୍ଣ୍ଣ ଆଉ ସେପଟେ ଅଜା, ଏଇଠି ଅମ୍ଲାନ, ଏଇଠି ମୁଁ। କଦଳୀ ପତ୍ର ଖିଆ ହଉଛି ଆଜି, ଏମାନେ ଖାଉଛନ୍ତି ପତ୍ରରେ। ସିମିଲି ଏଠି, କିଏ ପ୍ରୀତି, ସେପଟେ ସାଇ, ରୁଦ୍ର ଏଇଠି।
ହଁ, ସବୁ ଯେମିତି ମତେ ପିନ୍ଧେଇଛନ୍ତି ତ।
ଗୋଟେ କଂସା ଆଣିବ, କଂସା।
ପିଆଜ ଟିକେ ଦିଅ। ଥାଉ, ମତେ ଭଲ ପିସ୍ ଦରକାର, ଟିକେ ଦେ।
ଖାଉଥା, ଭଲ ଆଉ ଖରାପ କିସ?
ନା ନା, ଲୁଣ ନାହିଁ।
ଦେଇଥାଉ, ଝୋଳ ଟିକେ ଦେ।
ଦଉଛି ଦଉଛି, ଖା।
କେମିତି ଲାଗୁଛି ଖାଇଲୁ ଟିକେ ମଟନ? ଭଲ ଲାଗୁଛି?
ଲୁଣ ଟିକେ ପଡ଼ିଥାନ୍ତା।
ହୁଁ, ଠିକ ଅଛି।
ଚାଖିଲେ ଟିକେ ଲୁଣ ପଡ଼ିବ।
ଲୁଣ ପଡ଼ିବ ତ ଖାଇବା ଆମେ ନା। ଆଗେ ଟିକେ ଝୋଳଟାକୁ କେମିତି ପକେଇବା? ହଁ, ଝୋଳଟା ପଡ଼ିଗଲା।
ଝୋଳ ଟିକେ ଦେବି ସମୀର?
ଆହା, କଦଳୀ ପତ୍ର ଖାଇବାର ତ ମଜା ହିଁ କିଛି ଅଲଗା। ହା ହା ହା। ତୁମେ ଖାଅ ସେଇଟା, ତୁମେ ତ ଖାଉଛ ଆଉ। ଓହୋ,
ବହୁତ ବଡ଼ ବଡ଼ ପିସ୍ ହେଇଛି, ହଁ।
20 କିଲିଆ ଖାସିଟା ଆଉ। ମତେ ଏଇଠି ଦେଇଦେ, ଏଇଠି ଦେଇଦେ।
ଏଇଠି।
ହଁ।
ଏଟା ବଡ଼ ବଡ଼ ପିସ୍। ଆଳୁ ଦେବି, ଆଳୁ ଦେବି।
ହଁ, ଲୁଣ ନେଇଛି, ଆଉ ଟିକେ ଦିଅ। ଏଇଠି ଦେଇଦେ। ହଁ, କଦଳୀ ପତ୍ରରେ
ଆଉ ଆଳୁ ନବ? ତୁ କଣ ନବୁ କହ।
ଖାଇବାର ମଜା କିଛି ଅଲଗା ଆଉ।
ପ୍ରୀତି, ଆଉ ଝୋଳ ଟିକେ ଦିଏ।
ଆହା, ନଳି ପିସ୍ଟା ଆସିଛି ଆଉ। ହୁଁ।
କଲିଜା ଅଛି କି? କଲିଜା କିଏ ଖାଇବ ରେ? ଏଇ।
ଆହା, ତ ଆମେ ମଟନ ଭାତ ସବୁ ଖାଇକି ଆସିଗଲେ, ସବୁ ଏଇଠି ଅଛନ୍ତି। କେମିତି କଣ ଲାଗିଲା ମଟନ?
ବଢିଆ ବଢିଆ, ରେଡି ରେଡି। କିନ୍ତୁ ଖାଲି ମାନେ କମି ଥିଲା ହେଲା ଯୋଉ ଲୁଣ ସଲ୍ଟ।
ଲୁଣଟା କମ ଥିଲା ଆଉ, ଲୁଣଟା କମ ଥିଲା ଆଉ।
ସେ ହେଉଛି କଥା। ଆଉ ପୁଣି ସନ୍ଧ୍ୟାବେଳେ କ'ଣ ପ୍ଲାନ୍? ସନ୍ଧ୍ୟାବେଳେ 4ଟା ବେଳେ, 4ଟା 5ଟା ବେଳେ।
ନା, 4ଟା ବେଳେ ନୁହଁ, 4ଟା ବେଳେ ଯଦି ଏଇଠୁ ଗଲେ।
ହଁ, ସେଇ 3ଟା 4ଟା ବେଳକୁ। ଏଇନା ଟାଇମ୍ ହେଲାଣି କେତେ? ସେଇ 2:30 ଖଣ୍ଡେ ହେଲାଣି ବୋଧେ।
ହଁ, ହେଇଥିବ।
ହଁ, ସେଇ ସାଢ଼େ ରହବେ, 3:30 4 ପାଖାପାଖିକୁ ବାହାରି ଯାହା ଯଦି ହବ। ତ ସେ ହେଉଛି କଥା। ଲାଷ୍ଟ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ କ'ଣ, stay
Bye bye.
Bye bye, tata, see you. Who is this?
Bye bye.